ସ୍ୱାମୀ ମୃତ୍ୟୁକୁ ପୂରିଲାଣି 2 ବର୍ଷରୁ ଅଧିକ ସମୟ। ବାର୍ଦ୍ଧକ୍ୟ ହେତୁ କାମଧନ୍ଦା ମିଳୁନାହିଁ। ସରକାରଙ୍କ ତରଫରୁ ମିଳୁଥିବା 5 କିଲୋ ଚାଉଳ ହିଁ ତାର ଏକମାତ୍ର ସମ୍ବଳ। ଗାଁକୁ ସରପଞ୍ଚ ବାବୁ ଆସିଲେ ମାଉସୀ ପଚାରୁଛନ୍ତି, କିଏ ଆଉ ମରିଗଲେ କି? ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏ ମାଉସୀ ଜଣକ ଏମିତି କାହିଁକି ପଚାରୁଛନ୍ତି ବୋଲି। ତାଙ୍କର କ'ଣ ମୁଣ୍ଡ ଦୋଷ ଅଛି କି? ନା ଆଜ୍ଞା, କେବଳ ଏଇ ମାଉସୀ ନୁହନ୍ତି, ଏମିତି ଅନେକ ମାଉସୀଙ୍କ ସହ ବୃଦ୍ଧ ଓ ଭିନ୍ନକ୍ଷମ ଅଛନ୍ତି, ଯେଉଁମାନେ ନିଜ ନିଜ ପଞ୍ଚାୟତ ସରପଞ୍ଚଙ୍କୁ ଏମିତି ପଚାରୁଛନ୍ତି। କାରଣ ପଞ୍ଚାୟତର ଜଣେ ଭତ୍ତା ପାଉଥିବା ବ୍ୟକ୍ତି ମରିଗଲେ ଯାଇ ଆଉ କେହି ଜଣେ ଭତ୍ତା ପାଇବେ। କଟକ ଜିଲ୍ଲାର 34ଟି ଗ୍ରାମ ପଞ୍ଚାୟତକୁ ନେଇ ଆଠଗଡ଼ ବ୍ଲକ ଗଠିତ। ଏହି ପଞ୍ଚାୟତ ମଧ୍ୟରେ ଅନେକ ଆଦିବାସୀ ଅଧ୍ୟୁଷିତ ଗାଁ ରହିଛି। ସରକାର ପରିବର୍ତ୍ତନ ପରେ ଲୋକମାନେ ଭତ୍ତା ପାଇବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। କେବଳ ଗୋଟିଏ ପଞ୍ଚାୟତ କି ଗୋଟିଏ ଗାଁର କଥା ନୁହେଁ, ଆଠଗଡ଼ ବ୍ଲକର ପ୍ରାୟ ଅଧିକାଂଶ ସ୍ଥାନରେ ଏଭଳି ସମସ୍ୟା ଦେଖିବାକୁ ମିଳୁଛି। ଏମିତିକି ମାସ ମାସ ଧରି ବିଡିଓଙ୍କୁ ଗୁହାରି କଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନାହିଁ।
ମଲେଣି 2-3 ବର୍ଷ ହେଲା।
ଭତ୍ତା ପାଉନ?
ନାଇଁ।
କଣ ଅସୁବିଧା ହେଇଛି? କଣ ସରପଞ୍ଚ?
ଅସୁବିଧା ହେଇଛି, ସରପଞ୍ଚ କହୁଛନ୍ତି ଯେ ଲୋକଟା ମରିବ ଯାଇକି ଭତ୍ତା ପାଇବ।
କଣ କେମିତି ଚଳୁଛ?
ଚଳୁଛୁ ଏମିତି ଗାଁ ଗଣ୍ଡାରେ ଯାଇକି ଯାହାଠୁ ମାଗି ଯାଚିକି ଆଣି ଖାଉଛି, ଆଉ କଣ କରିବି।
ପିଲାପିଲି?
ପିଲା ନାହିଁ, ଝିଅ ନାହିଁ, ପୁଅ ନାହିଁ, କେହି ନାହାନ୍ତି।
ଆଗ ପାଉଥିଲେ ଆଜ୍ଞା 700, ତାପରେ ଯେତେବେଳେ ନବୀନ ବାବୁ ଆମର ଆଉ ଥରେ କରିଦେଲେ 1000, 1200 ପାଇଲେ। କହିଲେ ତମର ହାତ ଲେଖା ସାର୍ଟିଫିକେଟ କାମ ଲାଗିବନି, ଗ୍ରହଣ କରାଯିବନି, ତମେ ଡିଭିଜନ ସାର୍ଟିଫିକେଟ ଆଣିଲେ ଆଉ ଥରେ ଯାଇକି କରିକି ତମକୁ 3500 ମିଳିବ, 3500 ଭତ୍ତା। ଏହା କହିଲେ ଆଜ୍ଞା, ମୁଁ ଦେଇକି ଆଜିକି ଜାନୁଆରୀ ମାସରୁ ବଇଛି ଆଉ।
ଆଜ୍ଞା, ଆପଣ ସେ କହିଲେ କଣ ଜଣେ କିଏ ମଲେ ଯାଇ ତମର ଭତ୍ତା 80 ପାଇବ ବୋଲି ଆଜ୍ଞା କହୁଛନ୍ତି। ଆଜ୍ଞା, କିଏ ମରିବ ମୁଁ ଜାଣିବି, ମୁଁ 80 ପାଇବି, 3000 ଟଙ୍କା 500 ପାଇବି। ଆଉ ଏଇଟା ଠିକ ସମ୍ଭବ ହଉଛି?
ଚାଲି ବୁଲି ପାରୁଛ?
ନାଇଁ ଆଜ୍ଞା, ଚାଲି ବୁଲି ପାରୁନି।
ଆଠଗଡ଼ ବ୍ଲକରେ ଏପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ 1160 ଜଣ ବ୍ୟକ୍ତି ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ ବିଧବା ଭତ୍ତା ପାଇଁ 69 ଜଣ, ଭିନ୍ନକ୍ଷମ ଭତ୍ତା ପାଇଁ 28 ଜଣ, 80%ରୁ ଅଧିକ ଭିନ୍ନକ୍ଷମ ଭତ୍ତା ପାଇଁ 133 ଜଣ ଏବଂ 80 ବର୍ଷରୁ ଅଧିକ ବୟସ୍କ 186 ଜଣ ବ୍ୟକ୍ତି ଭତ୍ତା ପାଇଁ ଆବେଦନ କରିଥିବା ସୂଚନା ରହିଛି। ଏନେଇ ଖୁଣ୍ଟକଟା ସରପଞ୍ଚ ବିଡିଓଙ୍କ ସହ ଯୋଗାଯୋଗ କରିବାରୁ ତାଙ୍କଠାରୁ ଉତ୍ତର ପାଇଲୁ ଯେ ବର୍ତ୍ତମାନ ଭତ୍ତା ଦେବା ପାଇଁ କୌଣସି ଲକ୍ଷ୍ୟ ନାହିଁ। ପଞ୍ଚାୟତର ଜଣେ ଭତ୍ତା ପାଉଥିବା ବ୍ୟକ୍ତିଙ୍କର ମୃତ୍ୟୁ ହେଲେ ଯାଇ ତା ବଦଳରେ ସେହି ପଞ୍ଚାୟତର ଅନ୍ୟ ଜଣେ ବ୍ୟକ୍ତି ଭତ୍ତା ପାଇପାରିବେ ବୋଲି କୁଆଡ଼େ ବିଡିଓ କହିଥିଲେ। ତେବେ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଖୁବ୍ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ଆଠଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି।
ଆମ ପଞ୍ଚାୟତରେ ତ ବହୁତ ଲୋକ ଅଛନ୍ତି ଭତ୍ତା ପାଇବାକୁ। ସମସ୍ତେ ପ୍ରାୟ ବୃଦ୍ଧ ବୃଦ୍ଧା ଲୋକମାନେ ଆସିକି ଆମକୁ ବାରମ୍ବାର କହୁଛନ୍ତି ଯେ ଆମର କାହିଁକି ଭତ୍ତା ହଉନି, ଆମେ ଆପ୍ଲାଏ କରିକି ଅଛୁ। ମୁଁ ବି ଯାଇକି ବ୍ଲକରେ ଭତ୍ତା ସେକ୍ସନରେ ଯାଇକି ଯେତେବେଳେ ପଚାରିଲି ଯେ ଆମର 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି, 83 ଜଣ ୱେଟିଂରେ ଅଛନ୍ତି, ଆଉ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି 13 ଜଣ ୱେଟିଂରେ ଅଛନ୍ତି, ଆଉ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି 6 ଜଣ। ସେଥିମଧ୍ୟରୁ ଆମର କୌଣସି ଲୋକଙ୍କର ନୂଆ ଭତ୍ତା କିଛି ହେଉନାହିଁ। ଆମେ ଭତ୍ତା ସେକ୍ସନରେ ଯେତେବେଳେ ପଚାରିଲୁ, ଭତ୍ତା ସେକ୍ସନର ଯିଏ ଅଫିସର ଅଛନ୍ତି ପଣ୍ଡା ବାବୁ, ସିଏ କହିଲେ ଯେ ଆପଣଙ୍କର ଭତ୍ତା ଆଠଗଡ଼ ବ୍ଲକରେ କୌଣସି ଟାର୍ଗେଟ ନାହିଁ ନୂଆ କରିବା ପାଇଁ।
ଆଉ ଆମର ଯେଉଁ ହିତାଧିକାରୀ ମାନେ ଆବେଦନ କରୁଛନ୍ତି, ତାଙ୍କୁ ଯୋଉ ଆମର ଭ୍ୟାକେନ୍ସି ଅନୁସାରେ ଦିଆଯାଉଛି। ଆଉ ଯେଉଁ ପରବର୍ତ୍ତୀ ଭ୍ୟାକେନ୍ସି ପାଇଁ ଆମେ ମଧ୍ୟ ଉପର ସ୍ତରକୁ ଜଣାଇଛୁ। ଯେତେ ଶୀଘ୍ର ଭ୍ୟାକେନ୍ସି ଆସିଯିବ, ଆମେ ତାଙ୍କୁ ଯଥାଶୀଘ୍ର ଭତ୍ତା ଦେଇଦେବୁ।
ଅନେକ 80 ବର୍ଷର ବ୍ୟକ୍ତି ଅଛନ୍ତି ଯେଉଁମାନେ କି ବର୍ଷେ ହେଲା ତାଙ୍କୁ ବର୍ଦ୍ଧିତ ଭତ୍ତା ମିଳୁନି।
ଯେଉଁ ବର୍ଦ୍ଧିତ ଭତ୍ତା ସମ୍ବନ୍ଧରେ ଆମ ପାଖକୁ ଯେତିକି ଆବେଦନ ଆସିଛି, ସେ ମଧ୍ୟରୁ କିଛି ଲୋକ ପାଇଯାଇଛନ୍ତି। ଆଉ କିଛି ଯେଉଁମାନେ ଅଛନ୍ତି, ତାଙ୍କର ଆବେଦନ ଗୁଡ଼ିକୁ ଆମେ ଉପର ସ୍ତରକୁ ପଠେଇଛୁ। ଆଉ ତାଙ୍କର ସାଙ୍କସନ ହେଇଗଲେ ମଧ୍ୟ ଆମେ ତାଙ୍କୁ ଭତ୍ତା ଦେଇଦେବୁ।
ନୂତନ ସରକାର ବରିଷ୍ଠ ନାଗରିକମାନଙ୍କ ପାଇଁ ବେଶ୍ ଯତ୍ନଶୀଳ, ସେଥିପାଇଁ ଯୋଜନା ବି କରିଛନ୍ତି। ହେଲେ ଆଠଗଡ଼ ବ୍ଲକରେ ଏତେ ସଂଖ୍ୟକ ବ୍ୟକ୍ତି ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି କେମିତି? ସେମାନେ ନିଜ ଅଧିକାର ପାଇପାରୁନାହାନ୍ତି। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।